ନମସ୍କାର, ଆଜି ହେଉଛି ମାର୍ଚ୍ଚ 6 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ନଜର ପକାଇବା ପ୍ରଥମ ଖବର, ଯୁଦ୍ଧ ଯୋଗୁଁ ପେଟ୍ରୋଲ ପରେ ବଢ଼ିଯିବ ଏଲ୍ପିଜିର ଦର। ମାର୍ଚ୍ଚରୁ 50% ମହଙ୍ଗା ହେବ ସିଲିଣ୍ଡର। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଏବେ ସିଧାସଳଖ ଭାରତୀୟ ରୋଷେଇ ବଜେଟକୁ ପ୍ରଭାବିତ କରିପାରେ। ଆମେରିକା ଇସ୍ରାଏଲ ମିଳିତ ଆକ୍ରମଣ ପରେ ଇରାନ ହରମୁଜ ପ୍ରଣାଳୀ ବନ୍ଦ କରିବାକୁ ଘୋଷଣା କରିଛି। ଏହା କେବଳ ଏକ ସମୁଦ୍ର ପଥ ନୁହେଁ, ବରଂ ଭାରତର ଶକ୍ତି ଜୀବନ ରେଖା। ଭାରତ ଏହାର ଏଲ୍ପିଜି ଆବଶ୍ୟକତା 80ରୁ 85% ଆରବ ଦେଶଗୁଡ଼ିକରୁ ଆମଦାନୀ କରିଥାଏ ଏବଂ ଏହି ସମସ୍ତ କାର୍ଗୋ ହରମୁଜ ପ୍ରଣାଳୀ ଦେଇ ଭାରତରେ ପହଞ୍ଚିଥାଏ। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ଅଶୋଧିତ ତୈଳ ପରି ଭାରତରେ ଏଲ୍ପିଜିର ବଡ଼ ଏକ ଜରୁରୀକାଳୀନ ରିଜର୍ଭ ନାହିଁ। ଏହାର ସ୍ପଷ୍ଟ ଅର୍ଥ ହେଉଛି ଯେ ଯଦି ଯୋଗାଣ ବାଧାପ୍ରାପ୍ତ ହୁଏ, ତେବେ ଦେଶ ଖୁବ୍ ଶୀଘ୍ର ଗ୍ୟାସ୍ ଅଭାବ ଏବଂ ମୂଲ୍ୟରେ ତୀବ୍ର ବୃଦ୍ଧି ସମ୍ମୁଖୀନ ହୋଇପାରେ। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 2 ଦିନିଆ ଗସ୍ତରେ କଟକ ଓ ଭୁବନେଶ୍ୱର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ଅମିତ ଶାହା। କାଲି କଟକ ମୁଣ୍ଡଳିରେ ସିଆର୍ପିଏଫ୍ର ପ୍ରତିଷ୍ଠା ଦିବସରେ ଯୋଗ ଦେବେ। ସୂଚନା ଅନୁଯାୟୀ, ଅମିତ ଶାହା ଆଜି ସନ୍ଧ୍ୟାରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ନୂଆଦିଲ୍ଲୀରୁ ଆସି ଓଡ଼ିଶାରେ ପହଞ୍ଚିବେ। 7 ତାରିଖ ପୂର୍ବାହ୍ନରେ କଟକ ମୁଣ୍ଡଳି ସ୍ଥିତ ସିଆର୍ପିଏଫ୍ର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବେ। ଅପରାହ୍ନରେ ଖୋର୍ଦ୍ଧା ଜିଲ୍ଲା ଜଟଣୀଠାରେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏବଂ କେନ୍ଦ୍ରୀୟ ଫରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାରର ଭୁବନେଶ୍ୱର କ୍ୟାମ୍ପସ ପାଇଁ ଭୂମି ପୂଜନ କରିବା ସହ ଆଭାସୀ ମାଧ୍ୟମରେ ଏନ୍ଏଫ୍ଏସ୍ୟୁ ଟ୍ରାନଜିଟ୍ କ୍ୟାମ୍ପସ ଭୁବନେଶ୍ୱରର ଶୁଭ ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, ସୁନା ରୂପା ଆକାଶ ଛୁଆଁ। ସୁନା ଓ ରୂପା କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ବଡ଼ ଖବର। ଗୁରୁବାର ବଜାରରେ ଖୋଲିବା ମାତ୍ରେ ଉଭୟ ଧାତୁର ମୂଲ୍ୟରେ ଏକ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। ବିଶେଷ କରି ରୂପା ମୂଲ୍ୟରେ ଆଜି ପ୍ରବଳ ଉତ୍ସାହ ଦେଖାଦେଇଛି, ଯାହା ଗୋଟିଏ ଦିନରେ ପ୍ରାୟ 8700 ଟଙ୍କା ବୃଦ୍ଧି ପାଇଛି। ଏମ୍ସିଏକ୍ସ ବଜାରର ସଦ୍ୟତମ ସ୍ଥିତି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ କାରବାର ଆରମ୍ଭରୁ ହିଁ ସୁନା ଓ ରୂପା ଆକାଶ ଛୁଆଁ ହୋଇଛି। ଗତକାଲି ରୂପା କେଜି 2,65,560 ଟଙ୍କାରେ ବନ୍ଦ ହୋଇଥିବା ବେଳେ ଆଜି ଏହା 2,74,251 ଟଙ୍କା ଛୁଇଁଥିଲା। ସକାଳ 10ଟା 10 ମିନିଟ୍ ସୁଦ୍ଧା ଏହା 2,70,012 ଟଙ୍କାରେ କାରବାର କରୁଥିଲା। ପରବର୍ତ୍ତୀ ଖବର, ସେପଟେ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ କୁଲାବୀର ପଞ୍ଚାୟତ ସ୍ଥିତ ଧବଳେଶ୍ୱର ମନ୍ଦିର ପରିସରରେ ଗୁରୁବାର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ପାଡୁଆ, ଚାଟୁଆ, ହାତୀବାରି, ଖିନବର, ପାନ୍ଥଲୁଙ୍ଗି, ଗୋଲୁର, କୁଲାରସି, କୁଲାବୀର, ପର୍ଜା, ବଦପଡ଼ା, ବାଲଡ଼ା, ଭେଜା, ବାଡେଲ ପଞ୍ଚାୟତର ଶତାଧିକ ବିଜୁ ଜନତା ଦଳ କର୍ମୀ ଏବଂ ବିଜୁ ପ୍ରେମୀ ଏକତ୍ରିତ ହୋଇ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ମଣ୍ଡିରୁ ଉଠୁନି ଧାନ, ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ଗଦା କଲେ ଚାଷୀ। ଆଉ ସପ୍ତାହକ ପରେ ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ 3.5 ମାସ ବିତିଯିବ। ତଥାପି ଜିଲ୍ଲାରେ ଧାନ ବିକ୍ରି ଅବ୍ୟବସ୍ଥା ଲାଗି ରହିଛି। ଗୋଟିଏ ପଟେ ରବି ଚାଷ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଅନ୍ୟପଟେ ଖରିଫରେ ଅମଳ ଧାନ ବିକ୍ରି ନ କରିପାରି ଚାଷୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହାକୁ ନେଇ ଚାଷୀ ଅସନ୍ତୋଷ ତେଜି ଉଠିଛି। ଏହି କ୍ରମରେ ଗୁରୁବାର ଜିଲ୍ଲାର ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନ ଭେଡେନ ବ୍ଲକ ଅନ୍ତର୍ଗତ ସହରାଟ୍ରିକା ମଣ୍ଡି ଉପରେ ନିର୍ଭରଶୀଳ ଚାଷୀମାନେ ବିକ୍ରି ହୋଇନଥିବା ଧାନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାନ ଗଦା କରି ଚାଷୀମାନେ ଧାରଣାରେ ବସିଛନ୍ତି ଏବଂ ବିକ୍ରି ଅପେକ୍ଷାରେ ରହିଥିବା ଧାନକୁ ତୁରନ୍ତ କିଣିବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ଏମ୍ସ ସ୍ଥାନାନ୍ତର ହେଲେ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦିଲ୍ଲୀ ଏମ୍ସ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ତାଙ୍କର ହୃଦରୋଗ ସମସ୍ୟା ଥିବାରୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଡାକ୍ତରମାନେ ତାଙ୍କର ଆଞ୍ଜିଓଗ୍ରାଫି କରିଥିବା ବେଳେ ଅନ୍ୟ ଚିକିତ୍ସା ବି କରିଥିଲେ। ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତରିତ କରାଯାଇଛି। ମନ୍ତ୍ରୀଙ୍କ ଅସୁସ୍ଥତା ଖବର ପାଇ ବିଭିନ୍ନ ମହଲରେ ଚିନ୍ତାର ପ୍ରକଟ କରାଯିବା ସହ ତାଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଛି। ପରବର୍ତ୍ତୀ ଖବର, ଜଳୁଛି ମଧ୍ୟପ୍ରାଚ୍ୟ, ବଢୁଛି ତେଲ ଦର। ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ବିବାଦ ମଧ୍ୟରେ ବିଶ୍ୱ ଶକ୍ତି ବଜାରରେ ତୀବ୍ର ପରିବର୍ତ୍ତନ ଘଟୁଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ଯୋଗାଣ ପଥ ମଧ୍ୟରୁ ଗୋଟିଏ ହରମୁଜ ପ୍ରଣାଳୀ ଦେଇ ତୈଳ ଟ୍ୟାଙ୍କଗୁଡ଼ିକର ଗତିବିଧି ବୃଦ୍ଧି ପାଇଥିବାରୁ ସୁରକ୍ଷା ବିପଦ ବୃଦ୍ଧି ପାଇବା ସହିତ ଯଥେଷ୍ଟ ହ୍ରାସ ପାଇଛି। ଏହା ଭାରତ ସମେତ ଅନେକ ଦେଶରେ ତୈଳ ସଙ୍କଟର ଆଶଙ୍କା ସୃଷ୍ଟି କରୁଛି। ମଧ୍ୟପ୍ରାଚ୍ୟରେ ବଢୁଥିବା ଯୁଦ୍ଧ ଏବଂ ହରମୁଜ ପ୍ରଣାଳୀ ଅବରୋଧ ଆନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟ ଉପରେ ସିଧାସଳଖ ପ୍ରଭାବ ପକାଉଛି, ଯାହାଦ୍ୱାରା ତେଲ ଦର ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ବୈଶାଖ ନ ପଶୁଣୁ ଉତ୍କଟ ଜଳ ସମସ୍ୟା, ବ୍ଲକ ଅଫିସ ସମ୍ମୁଖରେ ଗରା ବାଲ୍ଟି ଧରି ମହିଳାଙ୍କ ପ୍ରତିବାଦ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତ ତଣ୍ଡବାଙ୍କ ଘାଟ ସାହିରେ ପାଣି ସମସ୍ୟା ଦେଖାଦେଇଛି। ସେଠାରେ ଏକମାତ୍ର ନଳକୂପ 23 ଦିନ ହେବ ଅଚଳ ହୋଇପଡ଼ିଥିବାରୁ ସାହିର 25ରୁ ଉର୍ଦ୍ଧ୍ୱ ମହିଳା ଗୁରୁବାର ପାଟଣା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଗରା ବାଲ୍ଟି ଧରି ପ୍ରତିବାଦ କରିଥିବା ଜଣାପଡ଼ିଛି। ଏହାପରେ ପାଟଣା ବିଡିଓ ମାନସ କୁମାର ଦଣ୍ଡ ସିଧାସଳଖ ପାଟଙ୍କ କାର୍ଯ୍ୟାଳୟକୁ ପ୍ରବେଶ କରି ପାଣି ଯୋଗାଇ ଦେବା ପାଇଁ ପ୍ରତିବାଦ କରିଥିଲେ। ଏନେଇ ବିଡିଓ ମାନସ କୁମାର ଦଣ୍ଡ ପାଟଙ୍କୁ ପଚାରିବାରୁ, ମୁଁ RWS&S ଯନ୍ତ୍ରୀ ମିଥୁନ ମାଝୀଙ୍କୁ ସମସ୍ୟା ପାଇଁ ନିର୍ଦ୍ଦେଶ ଦେଇଥିଲି। ଆଜି ଭିତରେ ନଳକୂପ ମରାମତି ହୋଇଯିବ, ମରାମତି ପାଇଁ ଗାଡ଼ି ବାହାରି ସାରିଲାଣି ବୋଲି କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚତୁର୍ଥ ଆସନ ରୋଚକ ଲଢ଼େଇ। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଶେଷ ହୋଇଛି। ଓଡ଼ିଶାରୁ ଚାରୋଟି ଆସନ ପାଇଁ ପାଞ୍ଚ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ଏନେଇ ସମସ୍ତ ପ୍ରାର୍ଥୀ ଧୀରେ ଧୀରେ ବିଧାନସଭାରେ ପହଞ୍ଚି ଯାଇଛନ୍ତି। ବିଜେପିରୁ ଦୁଇ, ବିଜେଡିରୁ ଜଣେ ଏବଂ ସ୍ୱାଧୀନରୁ ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ସୂଚନା ରହୁଛି। ଭାରତୀୟ ଜନତା ପାର୍ଟିରୁ ମନମୋହନ ସାମଲ ଏବଂ ସୁଜିତ କୁମାର, ବିଜୁ ଜନତା ଦଳରୁ ସଂତୃପ୍ତ ମିଶ୍ର ପ୍ରାର୍ଥୀପତ୍ର ଦାଖଲ କରିଥିବା ସୂଚନା ରହୁଛି। ହେଲେ ଚତୁର୍ଥ ଆସନରେ ରୋଚକ ଲଢ଼େଇ ଦେଖିବାକୁ ମିଳିଛି। ଚତୁର୍ଥ ଆସନ ପାଇଁ ବିଜେଡି ଏବଂ କଂଗ୍ରେସ ସମର୍ଥନରେ ଡାକ୍ତର ଦତ୍ତେଶ୍ୱର ହୋତା ନାମାଙ୍କନ କରିବେ। ସେପଟେ ବିଜେପି ସମର୍ଥନରେ ଦିଲ୍ଲୀପ ରାୟ ନୋମିନେସନ ଫାଇଲ କରିବେ। ଦିଲ୍ଲୀପ ରାୟଙ୍କୁ ବିଜେପି ସମର୍ଥନ କରୁଛି ବୋଲି ମନମୋହନ ସାମଲ କହିଛନ୍ତି। ଦିଲ୍ଲୀପ ରାୟଙ୍କ ପାଇଁ 10 ଜଣ ବିଜେପି ବିଧାୟକ ପ୍ରସ୍ତାବ ରଖିଛନ୍ତି। ପରବର୍ତ୍ତୀ ଖବର, ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି। 4 ଘଣ୍ଟାରୁ ଅଧିକ ସମୟ ବନ୍ଦ ରହିବ ସାଧାରଣ ଦର୍ଶନ। ଯେଉଁଥିଲାଗି ବଡ଼ ଦେଉଳରେ ବନ୍ଦ ରହିବ ସାଧାରଣ ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା। ଗୁରୁବାର ଚୈତ୍ର କୃଷ୍ଣ ଦ୍ୱିତୀୟା ତିଥିରେ ଶ୍ରୀ ବିଗ୍ରହମାନଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ପ୍ରାୟ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବଡ଼ ଠାକୁରଙ୍କ ଏହି ଗୁପ୍ତ ନୀତି ଅନୁଷ୍ଠିତ ହୋଇଥିଲା, ଯେଉଁଥିଲାଗି ପ୍ରାୟ 4 ଘଣ୍ଟାରୁ ଅଧିକ ସମୟ ବନ୍ଦ ରହିଥିଲା ସାଧାରଣ ଦର୍ଶନ। ପରବର୍ତ୍ତୀ ଖବର, ବାଲି ଲୁଟିବାକୁ ମାଫିଆମାନେ ଏକାଠି ହୋଇଛନ୍ତି। ରାତିରେ ଜଙ୍ଗଲ ଭିତରେ ରହୁଛନ୍ତି, ରାତି ତମାମ ବେଆଇନ ଭାବେ ବୋହି ନେଉଛନ୍ତି ହଜାର ହଜାର ଟ୍ରିପ୍ ବାଲି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଏବେ ଚୋରା ବାଲିର ଠିକଣା ପାଲଟିଥିବା ବେଳେ 10ରୁ ଅଧିକ ବେଆଇନ ବାଲିଘାଟ ଚାଲିଛି ପଙ୍ଗାମ ଅଞ୍ଚଳରେ। ଆଉ ସବୁକିଛି ଚାଲିଛି ଖଣି ବିଭାଗର ଜଣାତରେ। ଆଉ ଧର୍ମକୁ ଆଖିଠାର ପରି କାଁ ଭାଁ କିଛି ଗାଡ଼ି ଧରି ଚୁପ୍ ବସୁଛନ୍ତି ଖଣି ଅଧିକାରୀ। ବାଲି ଚୋରାଇବାକୁ ନଦୀ ଗର୍ଭରେ ଏକାଠି ହୋଇଛନ୍ତି ମାଫିଆ। ମାଲକାନଗିରି ମାଥିଲି ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ନଦୀଘାଟ ସାବେରୀ ନଦୀ ଗର୍ଭରେ ସବୁଜ ଘର ପ୍ରସ୍ତୁତ କରି ଦିନରେ ଆଶ୍ରୟ ନେଉଛନ୍ତି କର୍ମଚାରୀ, ଆଉ ରାତି ହେଲେ ଆରମ୍ଭ ହୋଇଯାଏ ଅସଲ ଖେଳ। ସାବେରୀ ନଦୀ ଗର୍ଭକୁ କୋଡ଼ି ଟନ୍ ଟନ୍ ବାଲି ବୋହି ନେଉଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ବୁଡ଼ିଲା ଇରାନର ଜାହାଜ। ଆମେରିକାର ଜୋରଦାର ସବମରିନ ଆକ୍ରମଣ ପରେ ବୁଡ଼ିଲା ଇରାନର ଜାହାଜ। ଏହି ଆକ୍ରମଣରେ ବର୍ତ୍ତମାନ ପର୍ଯ୍ୟନ୍ତ 80 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହା ସହ ଅନେକ ମଧ୍ୟ ନିଖୋଜ ଅଛନ୍ତି। ଏ ସମ୍ପର୍କରେ ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ କହିଛନ୍ତି, ଏହି ଆକ୍ରମଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶତ୍ରୁ ଉପରେ ପ୍ରଥମ ଆକ୍ରମଣ। ଏହି ଜାହାଜ ଭାରତରୁ ଇରାନ ଫେରୁଥିଲା, ଯାହା ଉପରେ ଶ୍ରୀଲଙ୍କା ନିକଟସ୍ଥ ଆନ୍ତର୍ଜାତୀୟ ଜଳସୀମାରେ ଆକ୍ରମଣ କରାଯାଇଥିଲା। ଜାହାଜରୁ ଏକ ଜରୁରୀକାଳୀନ ସଂକେତ ପଠାଯାଇଥିଲା, ଯାହାପରେ ଶ୍ରୀଲଙ୍କା ନୌସେନା ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା ଏବଂ ଅନେକ ଲୋକଙ୍କୁ ବୁଡ଼ିବାରୁ ବଞ୍ଚାଇଥିଲା। ଶ୍ରୀଲଙ୍କା ଅଧିକାରୀଙ୍କ କହିବା ଅନୁସାରେ ପାଣି ଭିତରୁ ଅନେକ ମୃତଦେହ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବର, କୂଅରେ ପଡ଼ିଲା ଦନ୍ତା। ଖାଦ୍ୟ ଅନ୍ୱେଷଣରେ ଗାଁକୁ ଆସି କୂଅରେ ପଡ଼ିଗଲା ହାତୀ। କେନ୍ଦୁଝର ସଦର ରେଞ୍ଜର ବନାଯୋଡ଼ି ଗାଁରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ବନାଯୋଡ଼ି ଗାଁର ଋଷି ନାୟକଙ୍କ କୂଅରେ ହାତୀ ଖସି ପଡ଼ିଛି। ବନ ବିଭାଗ ପକ୍ଷରୁ ଜେସିବି ମେସିନ୍ ସାହାଯ୍ୟରେ କୂଅରୁ ହାତୀକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଚାଲିଛି। ଗତକାଲି ମଧ୍ୟରାତ୍ରିରେ ତିନୋଟି ଦନ୍ତା ହାତୀ ଅଞ୍ଚଳରେ ଖାଦ୍ୟ ଅନ୍ୱେଷଣ ପାଇଁ ବୁଲୁଥିଲେ। ହଠାତ୍ ଗୋଟିଏ ହାତୀ କୂଅରେ ପଡ଼ିଯାଇଥିବା ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ବଡ଼ ଡିଲ୍। ଯୁଦ୍ଧ ଭିତରେ ରୁଷିଆ ଭାରତ ସହ ବଡ଼ ଡିଲ୍ ହୋଇଛି। ଆମେରିକାକୁ ଲାଗିଛି ଶକ୍ତ ଝଟକା। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ବିବାଦ ମଧ୍ୟରେ ବିଶ୍ୱ ଶକ୍ତି ବଜାରରେ ତୀବ୍ର ପରିବର୍ତ୍ତନ ଘଟୁଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ଯୋଗାଣ ପଥ ମଧ୍ୟରୁ ଗୋଟିଏ ହରମୁଜ ପ୍ରଣାଳୀ ଦେଇ ତୈଳ ଟ୍ୟାଙ୍କଗୁଡ଼ିକର ଗତିବିଧି ବୃଦ୍ଧି ପାଉଥିବାରୁ ସୁରକ୍ଷା ବିପଦ ବୃଦ୍ଧି ପାଇବା ସହିତ ଯଥେଷ୍ଟ ହ୍ରାସ ପାଇଛି। ଏହା ଭାରତ ସମେତ ଅନେକ ଦେଶରେ ତୈଳ ସଙ୍କଟର ଆଶଙ୍କା ସୃଷ୍ଟି କରୁଛି। ଏହି ସମୟରେ ରୁଷିଆ ପୁଣି ଥରେ ଏହାର ଅଶୋଧିତ ତୈଳ ଯୋଗାଣ ଜାରି ରଖି ଭାରତକୁ ସାହାଯ୍ୟ କରିବାକୁ ଆସିଛି। ରିପୋର୍ଟ ଅନୁସାରେ ରୁଷିଆ ପ୍ରାୟ 9.5 ନିୟୁତ ବ୍ୟାରେଲ ଅଶୋଧିତ ତୈଳ ପଠାଇବାର ବ୍ୟବସ୍ଥା କରିଛି। ମଧ୍ୟପ୍ରାଚ୍ୟରେ ଜାହାଜ ଚଳାଚଳ ମାର୍ଗଗୁଡ଼ିକରେ ବିପଦ ଥିବା ସମୟରେ ଭାରତର ଶକ୍ତି ଆବଶ୍ୟକତାକୁ ସ୍ଥିର କରିବା ପାଇଁ ଏହି ଜରୁରୀକାଳୀନ ଯୋଗାଣର ଉଦ୍ଦେଶ୍ୟ।